Hello guys, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ହିଁ ଥିବେ। ଆଉ ଆପଣମାନେ ଯେନ୍ତା ଜାନିଛନ୍, ଶ୍ରୀଆନ ତ ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ବଲପୁରରେ ପଢ଼ସି। ଆଉ ସେନ ହଷ୍ଟେଲ ଅଛି, ତ ହଷ୍ଟେଲରେ ରହିକରି ସେ ପଢ଼ସି। ଆଉ ସମର ଭ୍ୟାକେସନ୍ ଚାଲିଥିଲା, ଏଥିର୍ଲାଗି ସେ ଆସିଥିଲା ଘରକେ। ତ ପାଖାପାଖି 2 ମାସ ଉପରେ ଘରେ ରହେଲା। ଆଉ ଆଜି ସେ ଯିବା ଫେର୍ ହଷ୍ଟେଲକେ। ତ ଏବେ ତ ଆମେ ଲଞ୍ଚ କରି କରି ଇନ ବାହାରମୁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଯେନ୍ଟା ଦେଖିଥିବେ, ତାର ପ୍ୟାକିଂ ଫ୍ୟାକିଂ ସବୁ ଜିନିଷ ଆମେ ରେଡି କରି ସାରିଲୁନ। ତ ଡେରି ନା କରି କରି ଚାଲୁନ୍, ଏ ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଶ୍ରୀଆନ କେ ଯାଇକରି ହଷ୍ଟେଲରେ ଫେର୍ ଛାଡ଼ି କରି ଆମା। ଏବେ ଆମର ଚାଲିଛେ ଲଞ୍ଚ। ଆଉ ଶ୍ରୀଆନ ଲାଗି ତାର ମା ଆଜି ବନେଇ ଦେଇଛେ ଏଟା ଚିକେନ ଟିକ୍କା, ଯେନ୍ତା ଦେଖିପାରୁଥିବେ।
और भाई, बाबू ये तो जाने के दिन आ गया, तो आज वो जाएगा। तो इसलिए मम्मा ने अच्छी अच्छी स्पेशल स्पेशल चीज बना रहे हैं। और गाइस देखिए, ये मेरा ये चिकन है, मैं इसको खा के आपको देखता हूँ। ये बहुत अच्छा है। और आप ऐसे पैसे भी बीच में करेंगे, यहाँ पर भी आप बना सकते हैं, मतलब घर में भी।
ଆଉ ଏଇଟା ଶ୍ରୀଆନର ସବୁ ସାମାନ ମାନେ ସବୁ ଏଇଟା ବାହାରି ଗଲାନ। ଆଉ ପ୍ରାପ୍ତି ବି ଆମର ରେଡ଼ି। ଆଉ ଶ୍ରୀଆନ ତାର ଜୁତା ପିନ୍ଧୁଛେ। ଆଉ ଏବେ ଆମେ ସାମାନ ଫାମାନ ସବୁ ଗାଡ଼ି ଭିତରେ ରଖମା। ତ ଚାଲୁନ୍ ଯିମା ଫେର୍।
ତ ଆମେ ମାନେ ବାହାରି ଗଲୁନ ଏଇଟା ସମ୍ବଲପୁର ଲାଗି। ଦେଖୁନ୍, ପଛାଡ଼େ ଅଛନ୍ ଶ୍ରେୟାନ ଆଉ ପ୍ରାପ୍ତି।
ଆମେ ମौज ମସ୍ତି କରୁଛୁ, पर ये पता नहीं स्माइल କେନେ କରବାର।
ଶ୍ରେୟାନ, excited to go? Yes or no? ଆଚ୍ଛା, ହଉ। ତ ଚାଲୁନ୍, ଫେର୍ ଯିମା।
ତ ଏଇଟା ଆମେ ପହଞ୍ଚି ଗଲୁନ ସମ୍ବଲପୁର ପାଖାପାଖି। ଯେନ୍ତା ଦେଖିପାରୁଥିବେ, ଇଆଡ଼େ ବହୁତ ଜୋର ବର୍ଷା ହଉଛେ, ଇଆଡ଼େ ବି ବର୍ଷା ହଉଛେ। ଆମେ ବାଟ ସାରା କେନ୍ତିନା ବର୍ଷା ହେଇନା ପାଇ। ଆଉ କେତେ ଜୋର ବର୍ଷା ହଉଛେ ଦେଖିପାରୁଥିବେ ଆପଣମାନେ। ଆଉ ସୁମି ଖାଉଛେ ଏଇଟା ପାନ୍, ଯେନ୍ଟା କି ଆମର ଗୋଶାଲାର ଫେମସ୍ ପାନ୍ ଏଇଟା ଖାଉଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ଯେନ୍ତା ଦେଖିପାରୁଥିବେ, ଏଇଟା ପାର୍କିଂରେ ଅଛୁ। ଆଉ ସବୁ ଛୁଆମାନଙ୍କୁ ଛାଡ଼ି ଯାଇଛନ୍, କେତେ ଭିଡ଼ ଅଛନ୍ ଦେଖୁନ୍ ଆପଣମାନେ। ଆଉ ଏଇଟା ହଉଛେ ବେଦିକ। ଯିମା ଏବେ ଆମେ ଭିତରକେ। ଏଇଟା ଶ୍ରୀଆନର ଫେର୍ ଗୋଟେ ନୂଆ ରୁମ୍ଟେ ଆଲଟ୍ ହେଇଛେ, ଯେନ୍ତା ଆପଣମାନେ ଦେଖିପାରୁଥିବେ। ଆଉ ଇନ ଫେର୍ ଶ୍ରୀଆନର ସବୁ ସାମାନ ଫେର୍ ଏଇଟା ସିଫ୍ଟ କରବାକେ ପଡ଼ବା ଆମକୁ। ଆଉ ଏଇଟା ଯେନ୍ତା ଦେଖିପାରୁଥିବେ, ଶ୍ରୀଆନର ତାର ଆଲମାରି ସେଟ୍ ହେଇଗଲାନ। ତାର ମା ସବୁ ରଖି ରୁଖା ଦେଲା, ତାର ଖାନା ପିନା ଜିନିଷ, ତାର ସର୍ଫ, ତାର କପଡ଼ା ଲତା ସବୁ ଅଛେ ଏଇଟା। ଆଉ ଇନ ତାର ବେଡ୍ ଯେନ୍ତା ଦେଖିପାରୁଥିବେ, ପକା ପକି ସବୁ ସରିଲାନ। ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚି ଗଲୁନ ଆମର ଘରକେ। ଆଉ ତାର ରୁମ୍ ଫୁମ୍ ସବୁ ସେଟ୍ କରି କରି ଆସଲା ବେଲେ ଆମକୁ ଟିକେ ଏନ୍ତା ଡେରି ହେଇଗଲା। ଆଉ ଶ୍ରୀଆନ ତ ଟିକେ ଇମୋସନାଲ ହେଇଯାଏସି ଆମକୁ ଛାଡ଼ିକରି ରହିବାର୍ ଲାଗି। ତ ଯେହେତୁ ସମର ଭ୍ୟାକେସନ୍ ଥିଲା, 2 ମାସ ଉପରେ ସେ ଘରେ ରହିଗଲା, ଟିକେ ଖୁଜା ଖୁଜି ଫେର୍ କରବା। ବାକି କାଣା କର୍ମା, ଯେନ୍ତା ହେଲେ ବି ଛୁଆମାନଙ୍କୁ ଟିକେ ବାହାରକେ ଛାଡ଼ବାର୍କେ ପଡ଼ବା। ଆଉ ତାର୍ ଫ୍ୟୁଚର୍ ଲାଗି ହିଁ ଆମେ ଷ୍ଟେପ୍ ନେଇଛୁଁ। ତ ଯେନ୍ତା ହେଲେ ବି ତାହାକେ ବି ଟିକେ ମ୍ୟାନେଜ୍ ତ କରବାର୍କେ ପଡ଼ବା। ବାକି ମା ବାପା ହିସାବେ ଆମେ ବି ବହୁତ ମ୍ୟାନେଜ୍ କରୁଛୁଁ। ତ ଏ ବ୍ଲଗ୍ଟା ଆଜି ଆମେ ଇନ ଏଣ୍ଡ କର୍ମା। ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।